ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ତେବେ ବନ୍ଧୁଗଣ, ଆପଣଙ୍କର କିଛି ନା କିଛି କାମରେ ଆପଣଙ୍କର ଜାତିଗତ ପ୍ରମାଣପତ୍ର ତଥା କାଷ୍ଟ ସାର୍ଟିଫିକେଟ୍ କିମ୍ବା ଇନକମ୍ ସାର୍ଟିଫିକେଟ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହୋଇଥାଏ। ଏମିତିକି ଆମର ଜମିଜମା କାମରେ ଏବଂ ଯଦି ଦେଖିବା ପରୀକ୍ଷାର୍ଥୀ ତଥା ଛାତ୍ରଛାତ୍ରୀମାନଙ୍କର ଷ୍ଟାଇପେନ୍ ମିଳିବା କାମରେ ଏହି ସାର୍ଟିଫିକେଟ୍ ସବୁ ଦରକାର ହୋଇଥାଏ। ତେବେ ବନ୍ଧୁଗଣ, ଏହି କାଷ୍ଟ, ଇନକମ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ର ଫର୍ମକୁ ଆପଣ କେମିତି ନିଜ ମୋବାଇଲରେ ଡାଉନଲୋଡ଼ କରି ପ୍ରିଣ୍ଟ ବାହାର କରିପାରିବେ ଏବଂ ଏ ଫର୍ମକୁ ଫିଲ୍ଅପ୍ କରିପାରିବେ, ତ ବନ୍ଧୁଗଣ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ବତାଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ବନ୍ଧୁଗଣ ଏ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ନିଶ୍ଚିତ ଭାବରେ ଭିଡ଼ିଓ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ତେବେ ବନ୍ଧୁଗଣ, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଜାଣିନେବା କେମିତି ନିଜ ମୋବାଇଲରେ ଆମେ କାଷ୍ଟ, ଇନକମ୍, ରେସିଡେଣ୍ଟ ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିପାରିବା ଏବଂ ପ୍ରିଣ୍ଟ ବାହାର କରିପାରିବା। ତେବେ ବନ୍ଧୁଗଣ, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ଆପଣଙ୍କୁ ସର୍ବପ୍ରଥମେ ନିଜ ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିଦେବାର ଅଛି। ଯଦି ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରୁଛନ୍ତି ତ ବେଷ୍ଟ ରହିବ। ତ ବନ୍ଧୁଗଣ, ବ୍ରାଉଜର ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି ଇ ଡିଷ୍ଟ୍ରିକ୍ଟ। ଆପଣ ମଧ୍ୟ ଏମିତି ସର୍ଚ୍ଚ କରିଦେବେ। ଦେଖନ୍ତୁ, ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କଲା ପରେ ଏଇ ଆସିଯାଉଛି। ୟାକୁ ଆପଣ ସର୍ଚ୍ଚ ମାରିଦିଅନ୍ତୁ। ସର୍ଚ୍ଚ ମାରିଲା ପରେ ଦେଖନ୍ତୁ, ପ୍ରଥମ ଅପସନ୍ରେ ଆସିଯିବ edistrictodisha.gov.in। ଆପଣଙ୍କୁ ଏଇ ଅପସନ୍କୁ କ୍ଲିକ୍ କରି ନେବାର ଅଛି। ତେବେ ବନ୍ଧୁଗଣ, ଆପଣଙ୍କୁ ଏଇ ଅପସନ୍ କ୍ଲିକ୍ କରି ନେଲା ପରେ ଦେଖନ୍ତୁ, ଏଇଭଳି କିଛି ଲାଙ୍ଗୁଏଜ୍ ଚୁଜ୍ ମାଗିବ। ଆପଣ ଚାହିଁଲେ ସମ୍ପୂର୍ଣ୍ଣ ବିବରଣୀ ଏଠି ଓଡ଼ିଆରେ ପଢ଼ିପାରିବେ। ମୁଁ ମଧ୍ୟ ଆପଣଙ୍କୁ ଏଠି ଓଡ଼ିଆରେ ଟାଇପ୍ କରି ଦେଖାଇ ଦେଉ, ସରି, ଓଡ଼ିଆ ସର୍ଚ୍ଚ ମାରି ଦେଖାଇ ଦେଉଛି। ଏଠି ଓଡ଼ିଆକୁ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଓଡ଼ିଆ କ୍ଲିକ୍ କଲା ପରେ ଏଇଭଳି ସମ୍ପୂର୍ଣ୍ଣ ଲେଟର୍ ଓଡ଼ିଆରେ ଆସିଯିବ। ଦେଖନ୍ତୁ, ଲଗ୍ଇନ୍, କ୍ୱିକ୍ ଦେଖୁଥିବେ ଫ୍ରେଣ୍ଡସ୍, ଏଠି କ୍ୱିକ୍ ଲିଙ୍କ୍ ଗୋଟେ ଅପସନ୍ ଅଛି। ଏଇଠିକି ଲକ୍ଷ୍ୟ କରିଥିବେ, କ୍ୱିକ୍ ଲିଙ୍କ୍ ଅପସନ୍ରେ ଦେଖନ୍ତୁ, ଦରଖାସ୍ତ ଫର୍ମ ଅଛି, ଦରଖାସ୍ତ ସୂଚନା ଅଛି, ଅଫିସ୍ ସୂଚନା ଅଛି ଏବଂ ପ୍ରମାଣପତ୍ର ଯାଞ୍ଚ ଅଛି। ତ ବନ୍ଧୁଗଣ, ଆମେ ଦରଖାସ୍ତ ଫର୍ମ ଦେଖିବା, ତ ଆମେ ଦରଖାସ୍ତ ଫର୍ମକୁ କ୍ଲିକ୍ କରିନେବା। ତ ବନ୍ଧୁଗଣ, ଏଇ ଦରଖାସ୍ତ ଫର୍ମକୁ କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଏଇଭଳି କିଛି ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ତ ବନ୍ଧୁଗଣ, ଦେଖନ୍ତୁ ଯେ ନୂଆ ପେଜ୍ରେ କି ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ କରିଦେବେ, ଦେଖିବେ ସାର୍ଟିଫିକେଟ୍ ଅପସନ୍ ରହିଛି। ଏଇଭଳି କିଛି ଆସିଯିବ ନୂଆ ପେଜ୍ରେ। ସାର୍ଟିଫିକେଟ୍ ଅପସନ୍ରେ ଦେଖିପାରୁଥିବେ, ପ୍ରଥମ ଅପସନ୍ ଅଛି issuance of residency certificate, issuance of caste certificate, legal heir certificate, issuance SEBC certificate, issuance solvency certificate, ଏଇଭଳି କିଛି ଇନକମ୍ ସାର୍ଟିଫିକେଟ୍, OBC certificate ମଧ୍ୟ ରହିଛି। ଲାଷ୍ଟକୁ certify copies of ROR ମଧ୍ୟ ରହିଛି। ଆପଣ ମଧ୍ୟ ଚାହିଁଲେ ଆକୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏପଟ ଡାହାଣ ପଟରେ ଡାଉନଲୋଡ଼ ଅପସନ୍ ରହିଛି। ଡାଉନଲୋଡ଼ ଅପସନ୍ ଆପଣ ଦେଖିଥିବେ, ଯେଉଁ ସାର୍ଟିଫିକେଟ୍ର ଫର୍ମ ଆପଣଙ୍କୁ ଦରକାର, ଆପଣ ଏଇଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ତ ବନ୍ଧୁଗଣ, ମୁଁ ଆପଣଙ୍କୁ ଏଠି ରେସିଡେନ୍ସି ସାର୍ଟିଫିକେଟ୍ର ଫର୍ମ ଏଠି ଡାଉନଲୋଡ଼ କରିବାର ଅଛି। ମୁଁ ଏଠି କ୍ଲିକ୍ କରି ଦେଖିଦେଉଛି, ଆପଣ ଏଠି କ୍ଲିକ୍ କରିନେବେ। ତ ବନ୍ଧୁଗଣ, କ୍ଲିକ୍ କରିବା ମାତ୍ରେ ଆପଣଙ୍କ ଡାଉନଲୋଡ଼ ଅପସନ୍ ମାଗିଯିବ। ଆପଣ ଏଇ ଡାଉନଲୋଡ଼ ଅପସନ୍କୁ ଓକେ କରିନେବେ। ତ ବନ୍ଧୁଗଣ, ଏହିପରି ଭାବରେ ଓକେ କଲା ପରେ ଦେଖନ୍ତୁ, ନୂଆ PDFଟି ଓପନ୍ ହେଇଯିବ, ଯାହାକି ଦେଖନ୍ତୁ, application form issuance of residency certificate। ବନ୍ଧୁଗଣ, ଦେଖିପାରୁଥିବେ ଏବଂ ଆପଣ ସମ୍ପୂର୍ଣ୍ଣ ବିବରଣୀ ଡାଉନଲୋଡ଼ କଲା ପରେ ପଢ଼ିପାରିବେ। ଦେଖନ୍ତୁ ବନ୍ଧୁଗଣ, court fee stamp as required, ଏଇଭଳି କିଛି ଅପସନ୍ ଅଛି। Paste applicant photo, applicant signature। ତ ବନ୍ଧୁଗଣ, ଏଇଭଳି ଭାବରେ ଆପଣ ଯାହା ବି ସାଇବର କେଫ୍ରେ ପାଉଥିବେ ଫର୍ମ, ଆପଣ ନିଜ ମୋବାଇଲରେ ଡାଉନଲୋଡ଼ କରିପାରିବେ। ତ ବନ୍ଧୁଗଣ, ଆପଣଙ୍କୁ ଏଇ ଡାଉନଲୋଡ଼ କଲା ପରେ ଆପଣ ଯାଇକରି ସାଇବର କ୍ୟାଫେରେ ପ୍ରିଣ୍ଟ ମାରିପାରିବେ। ତ ବନ୍ଧୁଗଣ, ନିହାତି ଭାବେ ଆପଣ ଚାହୁଁଛନ୍ତି ଯଦି ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସେ, ଫର୍ମକୁ କେମିତି ଫିଲ୍ଅପ୍ କରିବେ, ଆପଣ ଯଦି ଚାହୁଁଛନ୍ତି ନିଶ୍ଚିତ ଭାବରେ ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ମଧ୍ୟ ଫର୍ମ କେମିତି ଫିଲ୍ଅପ୍ କରାଯାଏ ଆପଣଙ୍କୁ ଜଣାଇଦେବି। ତେଣୁ ବନ୍ଧୁଗଣ, ଏହା ଥିଲା ଆଜିର ଭିଡ଼ିଓ, ଯାହାକି ଆପଣ ଯେକୌଣସି ସାର୍ଟିଫିକେଟ୍ ତଥା ଜାତିଗତ ପ୍ରମାଣପତ୍ର ହେଉ, କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍ ଆପଣ ନିଜ ମୋବାଇଲରେ ଡାଉନଲୋଡ଼ କରିପାରିବେ। ତ ବନ୍ଧୁଗଣ, ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଭାବେ ଇମ୍ପୋର୍ଟାଣ୍ଟ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଜଏନ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।